ଆଲୋ ଏ ସଖୀ ବର୍ଷା।
ହ୍ୟାଲୋ।
ଆଲୋ ଏ ଝରଣା।
ହ୍ୟାଲୋ।
ଆଲୋ ଏ ଗଙ୍ଗା। ଆଲୋ ଏ ଯମୁନା। ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା ସବୁ କିଛି କହିବା ପାଇଁ ଚାହୁଁଛି।
ସତ କିଲୋ?
ହ୍ୟାଲୋ, ତମମାନେ ସମସ୍ତେ ମିଶି ମୋ କଥାଟାକୁ ଶୁଣିବ ନା?
ହଁ।
ସତ କହୁଛ?
ହ୍ୟାଲୋ, ସତ କହୁଛି।
ଆଲୋ ଏ ସଖୀ।
ହଁ।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲା ସଖୀ। ଆଉ ଜାଣିଛ, ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ, ଏଇ ସବୁଜ ବନାନୀ ସତରେ ଲୋ ସଖୀ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ସତ କିଲୋ?
ହ୍ୟାଲୋ। ଆଲୋ ଏ ସଖୀ ମାନେ।
ହଁ।
ସତରେ ଶୁଣିବ ନା?
ସତରେ କହିବ ନା?
ଆଲୋ ଏ ସଖୀ।
ଅପା।
ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭଶ୍ରୀ ଚନ୍ଦବଦନେ। ଆଲୋ ସଖୀ ମାନେ।
ହ୍ୟାଲୋ।
ମୋ କଥାଟା ବୁଝିପାରୁଛ ନା?
ଆଗକୁ କହିଲେ ସିନା ବୁଝିମୁ ଲୋ।
ସତ କହୁଛ?
ହଁ।
ତାହେଲେ ଆଗକୁ କହିବାକୁ ପଡିବ?
ହଁ, ଆଗକୁ କହିବାକୁ ପଡିବ ଲୋ।
ହଉ, ଠିକ ଅଛି। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭଶ୍ରୀ ଚନ୍ଦବଦନେ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭଶ୍ରୀ ଚନ୍ଦବଦନେ। ସିଏ ମଧ୍ୟମା, ସିଏ ମଧ୍ୟମା, ସିଏ ମଧ୍ୟମା ଶୋଭନେ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହାରାଇ ଶୁଭଶ୍ରୀ ଚନ୍ଦବଦନେ। ଆଲୋ ଏ ସଖୀ ମାନେ।
ହ୍ୟାଲୋ।
ମୋ କଥାଟା ବୁଝିପାରୁଛ ନା?
ନା ଲୋ, ଟିକେ ଟିକେ ବୁଝା ପଡୁଛି ଲୋ। ଆଗକୁ କହିଲେ ସମ୍ପୂର୍ଣ୍ଣ ବୁଝିଯିବୁ ଲୋ।
ସତ କହୁଛ?
ହଁ।
ତାହେଲେ ଶୁଣଲେ ସଖୀ।
ତାହେଲେ କହିଦିଅ ଲୋ ଅପା।
ଜହ୍ନ ଲାଜେ ଲୁଚାଇ, କଳା ବାଦଳେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମଣି। ଜହ୍ନ ଲାଜେ ଲୁଚାଇ, କଳା ବାଦଳେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମଣି। ଯୌବନ ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହରାଇ ଶୁଭ ଶ୍ରୀତଳ ବଦନେ। ହ୍ୟାଲୋ ସଖୀ ମାନେ, ବୁଝିପାରୁଛ ନା? ପୁଚ୍ଛ ଟେକି ମୟୂର ଆନନ୍ଦରେ ବିହାର, ନାହିଁ ସଂଯୋଗ ଯୁଗ ଯୁଗ ମାଝର। ପୁଚ୍ଛ ଟେକି ମୟୂର ଆନନ୍ଦରେ ବିହାର, ନାହିଁ ପ୍ରୀତି ସଂଯୋଗ ଯୁଗ ଯୁଗ ମାଝର। ରାଧେ ଶ୍ୟାମ ପ୍ରେମର ଧନ୍ୟ ପ୍ରେମର ଧନ୍ୟ ପ୍ରେମର କାହାଣୀ। ସଖୀ ମେଳାରେ ରାଜନନ୍ଦିନୀ ନନ୍ଦିନୀ ବିହରାଇ ଶୁଭ ଶ୍ରୀତଲ ବଦନେ। ହ୍ୟାଲୋ ସଖୀମାନେ, ମୁଁ ଯାହା ସବୁ କଥା କହିଗଲି, ଗୋଟି ଗୋଟି କରି କଥା ମନେ ରଖିଛ?
ହ୍ୟାଲୋ।
ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି, ତାହେଲେ ତମେ ଚାରି ଭଉଣୀ ମିଶି ସେଇ କଥା ଗୁଡାକ ସଜାଡ଼ିକି କହିଦିଅ।
ହ୍ୟାଲୋ, ଏ ଅପା ଯାହା ବି କହିଲା କିଛି ବି ଭୁଲ ନଥିଲା ଲୋ।
ସତରେ?
ହଁ। ଏ ଅପା।
ହ୍ୟାଲୋ।
ଆମେ କିଛି କହିବାକୁ ଚାହୁଁଛୁ ଲୋ।
କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କହିଦଉନୁ।
ତାହେଲେ କହିଦମୁ ଯେ, ଶୁଣିକି କିନ୍ତୁ ରାଗିଯିବନି ମ।
ଆଲୋ ଏ ସଖୀ, ତମ ଅପା କଣ କେବେ ରାଗି ପାରିବ?
ସତ କହୁଛ?
ତମେ ମାନେ ପରା ମୋର ପିଲାଦିନର ସାଙ୍ଗ।
ସତରେ?
ଆଉ ସାଙ୍ଗର କଥା କିଏ କେବେ ଖରାପ ଭାବି ପାରିବେ?
ତାହେଲେ ଠିକ ଅଛି ଲୋ।
ଆଲୋ ଏ ସାଙ୍ଗ।
ହଁ।
ଆଜି ସମୟ ଅଛି, ସବୁ କିଛି ଯାହା କହିବାର ଅଛି ଗୋଟି ଗୋଟି କରି ଖୋଲି ଖୋଲିକି କହିଦିଅ।
ତାହେଲେ ଠିକ ଅଛି ଲୋ। ଆଲୋ ଏ ମକର।
ହ୍ୟାଲୋ।
କହିଦେବା କି ଲୋ?
ତାହେଲେ ଠିକ ଅଛି ଲୋ।
ତାହେଲେ କହିଦେବା ଲୋ। ଆଲୋ ଅପା।
ହ୍ୟାଲୋ।
ମନ ଧ୍ୟାନ ଦେଇକି ଶୁଣ ଲୋ।
ହଁ ବାବା, ଶୁଣୁଛି।
ଏ ତୁମର ଭରା ଯୌବନ
ସତରେ?
ଲାଗେ ଛନ ଛନ।
ଇମା।
ହେଲେ କରୁଛ ପାଗ ଦୁଃଖର ମନ, ହେଲେ କରୁଛ ପାଗ ଦୁଃଖର ମନ।
ରାଜାଙ୍କର ଝିଅ, ସାରା ରାଇଜା ଭିତରେ ସୁନା ସୁତା ଖିଅ। ଜୁଟି ଯିବେ ବର ସାଥେ, ଜୁଟି ଯିବେ ବର ସାଥେ, ତମ ବନ୍ଧନ। ଆଲୋ ଅପା।
ହ୍ୟାଲୋ।
ଆମେ କହିବା କଥା ମନ ଧ୍ୟାନ ଦେଇକି ଶୁଣୁଛ କି ଇଆଡ଼େ ସିଆଡ଼େ ହଉଛେ ମା?
ଆରେ ଶୁଣୁଛି ବାବା, ଶୁଣୁଛି।
ସତରେ?
ହଁ।
ତାହେଲେ ଶୁଣିନିଅ ଲୋ।
ଶୁଣୁଛି।
ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ଆଲୋ ଏ ସଖୀ।
ହ୍ୟାଲୋ।
ଆଗକୁ ଆଉ କଣ କିଛି ଅଛି?
ହ୍ୟାଲୋ।
ମୁଁ ତ ତମ କଥା ଗୁଡାକ କିଛି ବୁଝିପାରିଲିନି।
କିଛି ବି ବୁଝିପାରୁନା?
ଆଗକୁ କହିବ ତାହେଲେ ମୁଁ ନିଶ୍ଚୟ ବୁଝିଯିବି।
ଆପେ ଆପେ ବୁଝିଯିବ ଲୋ।
ହ୍ୟାଲୋ।
ହେଲେ ବୁଝ କି ନ ବୁଝ, ଆଉ ପଦିଏ କହିବି ଲୋ ଅପା।
ସତରେ?
ହଁ।
ହଉ, ଠିକ ଅଛି।
ଆଉ ଗୋଟେ କଥା ଜାଣିଛ କି ନାଇଁ ମା?
କଣ?
ଆଗକୁ ବାଜା ବି ବାଜିବ।
କଣ ହେଇଛି? ଆଉ?
ବାଣ ବି ଫୁଟିବ।
ବାଣ ବି ଫୁଟିବ।
ଆଉ ବର ବି ଆସିବ ମା।
ବର ବି ଆସିବ?
ହଁ।
ଏ।
ହଁ।
ସେମିତି କଥା ଗୁଡାକ କାହିଁକି କହୁଛ ଯେ?
କାହିଁକି ନା ଆଗକୁ ଶୁଣିଲେ ଆପେ ଆପେ ବୁଝିଯିବେ ଲୋ।
ସତ କହୁଛ?
ହଁ, ସତ କହୁଛି।
ତାହେଲେ ଆଉ ଡେରି କରନି, କହିଦିଅ।
ତାହେଲେ ଠିକ ଅଛି। ବାଜିବ ଦିନେ ତାଳ ମହୁରି, ସାରା ରାଇଜେ ପଡ଼ିବ ହୁରି। ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଗଣ୍ଡି ତୋର। ବାଜିବ ଦିନେ ତାଳ ମହୁରି, ସାରା ରାଇଜେ ପଡ଼ିବ ହୁରି। ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଗଣ୍ଡି ତୋର। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଲାହୁଲି। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବ ମଙ୍ଗଳ ଗୀତ ଦେଇ ହୁଲାହୁଲି। ସ୍ୱାମୀ ପାଶେ କରୁଥିବ, ସ୍ୱାମୀ ପାଶେ କରୁଥିବ ମନର ମିଳନ। ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ। ହ୍ୟାଲୋ ଅପା।
ହ୍ୟାଲୋ।
ଶୁଣିଲ ତ?
ହଁ ଲୋ ସଖୀ, ତମେ ଯାହା ସବୁ କଥା କହିଗଲ, ଗୋଟି ଗୋଟି କରି କଥା ସବୁ ବୁଝି ଯାଇଛି।
ସତ କିଲୋ?
ହ୍ୟାଲୋ, ହ୍ୟାଲୋ ସଖୀ।
ହଁ।
ଜାଣିଛ?
କଣ?
ମୁଁ ତ ତମ ମାନଙ୍କୁ ଆଉ ଗୋଟେ କଥା କହିବି ବୋଲି ଭୁଲି ଯାଇଛି।
ଏ ମା, ସେଟା ପୁଣି କଣ କଥା କିଲୋ?
କୋଉ କଥା କହିବି?
କହିଦିଅ ଲୋ।
ସତରେ?
ସତରେ।
ଆଲେ ସଖୀ।
ହଁ।
ତମମାନେ ତ ସମସ୍ତେ ଭଲ ଭାବରେ ଜାଣିଛ।
କଣ ଜାଣିଛୁ?
ମୋର ଦିନ ଦିନ ବୟସ ଗଡ଼ି ଗଡ଼ି ଆସିଲାଣି।
ସତରେ?
ହେଲେ ସଖୀ ମାନେ, ଏଇ ମନ ଭିତରେ କେତେ ଗୁଡେ ଦୁଃଖ ଯନ୍ତ୍ରଣା ଭରି ରହିଛି, ମୁଁ ତମ ମାନଙ୍କୁ କେବେ ବି କହିପାରୁନି ଲୋ।
ହଁ। ହଁ, 16 ଯାଇ ପୁଣି 17 ପୁରିଲେ ତ ମନ ଭିତରେ ଧୀରେ ଧୀରେ ଆଗକୁ ସୃଷ୍ଟି ହୋଇପାରିବ ନା।
ଆଲୋ ଏ ସଖୀ।
ହଁ।
ସେଥିପାଇଁ ଆଗ ଥରେ ଆସିଲେ ମୁଁ ନିଶ୍ଚୟ କହିବି। ହେଲେ ସଖୀ, ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି। ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ ଆଉ କହୁଥିବେ ମୋ ଭଉଣୀ ଯାଇଛି, କେତେବେଳେ ଆସିବ ବୋଲି ମୋର ବାଟ ଦେଖୁଥିବେ ଲୋ ସଖୀ।
ତାହେଲେ କଣ କରିବାକୁ ପଡିବ ଲୋ?
ସେଥିପାଇଁ ଆମେ ସମସ୍ତେ ମିଶି ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ଚାଲ ଲୋ ସଖୀ, ଚାଲ।
ହଁ।